ମହିଳା ସଂରକ୍ଷଣକୁ ସମର୍ଥନ ପାଇଁ ଅପିଲ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେଙ୍କୁ ଅପିଲ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଧର୍ମେନ୍ଦ୍ର ଲେଖିଛନ୍ତି, ମହିଳା ସଂରକ୍ଷଣ ରାଜନୈତିକ କ୍ରେଡିଟ୍ ପ୍ରସଙ୍ଗ ନୁହେଁ, ଏହା ମର୍ଯ୍ୟାଦା, ପ୍ରତିନିଧିତ୍ୱ ଓ ମହିଳାଙ୍କ ଯଥାର୍ଥ ସଶକ୍ତିକରଣ। ଭାରତର ମହିଳା ବାସ୍ତବ ସୁଫଳ ପାଇବାକୁ ହକଦାର, ପ୍ରତିଶ୍ରୁତି ନୁହେଁ। ନାରୀ ଶକ୍ତି ବନ୍ଦନ ଅଧିନିୟମ କଂଗ୍ରେସର ଦାବିରୁ ଉଭା ହୋଇନଥିଲା, ଏହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆସିଥିଲା, ପ୍ରଣୟନ ହେଲା। 25 ବର୍ଷରୁ ଅଧିକ ସଂସଦରେ ମହିଳା ସଂରକ୍ଷଣ ପ୍ରସଙ୍ଗ ରହିଯାଇଥିଲା, ବାରମ୍ବାର ଆଲୋଚନା ହୋଇଥିଲା, କିନ୍ତୁ ପୂରଣ ହୋଇନଥିଲା। ସଂସଦ ଏବେ 106ତମ ସମ୍ବିଧାନ ସଂଶୋଧନକୁ ପାରିତ କରିଛି। ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ପ୍ରଦାନ କରିଥାଏ, ଯାହା ଲୋକସଭା ଓ ରାଜ୍ୟ ବିଧାନସଭାରେ ସଂରକ୍ଷଣ ଦେଇଥାଏ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ ଆସନ ଅନ୍ତର୍ଭୁକ୍ତ। ଏହା ଆଉ କୌଣସି ପ୍ରସ୍ତାବ ନୁହେଁ, ଭାରତର ସମ୍ବିଧାନର ଏକ ଅଂଶ। ସରକାରଙ୍କ ଉଦ୍ଦେଶ୍ୟ ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା, 2029 ସାଧାରଣ ନିର୍ବାଚନ ପାଇଁ ସଂରକ୍ଷଣକୁ କାର୍ଯ୍ୟକାରୀ କରିବା। ଯଦି କଂଗ୍ରେସ ମହିଳା ସଶକ୍ତିକରଣ ଚାହୁଁଛି, ଏହା ହେଉଛି ସଠିକ ସମୟ, ଉପଯୁକ୍ତ ସମୟ। ସଂସଦରେ ଗଠନମୂଳକ ଭାବେ କଂଗ୍ରେସ ସାମିଲ ହେଉ, ଆବଶ୍ୟକ ସ୍ଥଳରେ କଂଗ୍ରେସ ଉଚିତ ପ୍ରସ୍ତାବ ଦେଉ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ ସଂସ୍କାରକୁ ବିଳମ୍ବ ନ କରି କାର୍ଯ୍ୟକାରୀ କରିବାକୁ ଆଗେଇ ଆସନ୍ତୁ। ଭାରତର ମହିଳା ବିଳମ୍ବ ନୁହେଁ, ଠିକ୍ ସମୟରେ ସେବା ପାଇବାକୁ ହକଦାର ବୋଲି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ସଂରକ୍ଷଣକୁ ସମର୍ଥନ ପାଇଁ ଅପିଲ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ୍‌ଗେଙ୍କୁ ଅପିଲ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଧର୍ମେନ୍ଦ୍ର ଲେଖିଛନ୍ତି, ମହିଳା ସଂରକ୍ଷଣ ରାଜନୈତିକ କ୍ରେଡିଟ୍ ପ୍ରସଙ୍ଗ ନୁହେଁ, ଏହା ମର୍ଯ୍ୟାଦା, ପ୍ରତିନିଧିତ୍ୱ ଓ ମହିଳାଙ୍କ ଯଥାର୍ଥ ସଶକ୍ତିକରଣ। ଭାରତର ମହିଳା ବାସ୍ତବ ସୁଫଳ ପାଇବାକୁ ହକଦାର, ପ୍ରତିଶ୍ରୁତି ନୁହେଁ। ନାରୀ ଶକ୍ତି ବନ୍ଦନ ଅଧିନିୟମ କଂଗ୍ରେସର ଦାବିରୁ ଉଭା ହୋଇନଥିଲା, ଏହା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆସିଥିଲା, ପ୍ରଣୟନ ହେଲା। 25 ବର୍ଷରୁ ଅଧିକ ସଂସଦରେ ମହିଳା ସଂରକ୍ଷଣ ପ୍ରସଙ୍ଗ ରହିଯାଇଥିଲା, ବାରମ୍ବାର ଆଲୋଚନା ହୋଇଥିଲା, କିନ୍ତୁ ପୂରଣ ହୋଇନଥିଲା। ସଂସଦ ଏବେ 106ତମ ସମ୍ବିଧାନ ସଂଶୋଧନକୁ ପାରିତ କରିଛି। ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ପ୍ରଦାନ କରିଥାଏ, ଯାହା ଲୋକସଭା ଓ ରାଜ୍ୟ ବିଧାନସଭାରେ ସଂରକ୍ଷଣ ଦେଇଥାଏ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ ଆସନ ଅନ୍ତର୍ଭୁକ୍ତ। ଏହା ଆଉ କୌଣସି ପ୍ରସ୍ତାବ ନୁହେଁ, ଭାରତର ସମ୍ବିଧାନର ଏକ ଅଂଶ। ସରକାରଙ୍କ ଉଦ୍ଦେଶ୍ୟ ମହିଳା ସଂରକ୍ଷଣକୁ କାର୍ଯ୍ୟକାରୀ କରିବା, 2029 ସାଧାରଣ ନିର୍ବାଚନ ପାଇଁ ସଂରକ୍ଷଣକୁ କାର୍ଯ୍ୟକାରୀ କରିବା। ଯଦି କଂଗ୍ରେସ ମହିଳା ସଶକ୍ତିକରଣ ଚାହୁଁଛି, ଏହା ହେଉଛି ସଠିକ ସମୟ, ଉପଯୁକ୍ତ ସମୟ। ସଂସଦରେ ଗଠନମୂଳକ ଭାବେ କଂଗ୍ରେସ ସାମିଲ ହେଉ, ଆବଶ୍ୟକ ସ୍ଥଳରେ କଂଗ୍ରେସ ଉଚିତ ପ୍ରସ୍ତାବ ଦେଉ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ ସଂସ୍କାରକୁ ବିଳମ୍ବ ନ କରି କାର୍ଯ୍ୟକାରୀ କରିବାକୁ ଆଗେଇ ଆସନ୍ତୁ। ଭାରତର ମହିଳା ବିଳମ୍ବ ନୁହେଁ, ଠିକ୍ ସମୟରେ ସେବା ପାଇବାକୁ ହକଦାର ବୋଲି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।